ମନ୍ତ୍ରୀ ନବକିଶୋର ଦାସ ହତ୍ୟା ଘଟଣାରେ ଜାରି ରହିଛି କ୍ରାଇମବ୍ରାଞ୍ଚର ତଦନ୍ତ। କାହିଁକି ମାରିଲା ଗୋପାଳ, ଏନେଇ ଚାଲିଛି ଖୋଳତାଡ଼। ହତ୍ୟାର 6 ଦିନ ପରେ ଚିତ୍ର ସ୍ପଷ୍ଟ ହୋଇପାରିନାହିଁ। ଗୋପାଳକୁ ତାଙ୍କ ବ୍ରଜରାଜନଗରସ୍ଥିତ ଘରକୁ ନେଇଛି କ୍ରାଇମବ୍ରାଞ୍ଚ। ସେଠାରୁ କ୍ରାଇମବ୍ରାଞ୍ଚର ଏକ ଟିମ୍ ଗୋପାଳକୁ ପଚରାଉଚରା କରୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଝାରସୁଗୁଡ଼ାରୁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ସଞ୍ଜୟ, ଗୋପାଳଙ୍କ ଘରକୁ ଆଜି କ୍ରାଇମବ୍ରାଞ୍ଚ ନେଇଛି, ଭଡ଼ା ଘରେ ଯାଞ୍ଚ କରୁଛି। ଖାସ କରି କେଉଁ ତଥ୍ୟ ହୁଏତ କ୍ରାଇମବ୍ରାଞ୍ଚର ଆଶା ଅଛି ମିଳିପାରେ ଏବଂ ଏ ପର୍ଯ୍ୟନ୍ତ ଏ ତଦନ୍ତ ପ୍ରକ୍ରିୟା କେମିତି କ'ଣ ଚାଲିଛି?
ଦେଖନ୍ତୁ, ଓରିଏଣ୍ଟ ବୁଢ଼ୀଜାମ ସ୍ଥିତ ଏମସିଏଲ କ୍ୱାର୍ଟରରେ ରହୁଥିଲେ ଗୋପାଳ ଦାସ ଏବଂ ସେଇ ଜାଗାରେ ସେ ଘରେ ଆସିକି ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଭିତରେ ସର୍ଚ୍ଚ ଅପରେସନ ଚାଲିଛି। ବାହାର ଦୃଶ୍ୟ ଦେଖନ୍ତୁ, ସେକେଣ୍ଡ ଓଏସ୍ଏଫ୍ ବାଟାଲିୟନର ଯବାନ ମାନେ, ସଶସ୍ତ୍ର ପୋଲିସ ବାହିନୀ ଜଗିକି ରହିଛନ୍ତି, ବାହାରେ ଜଗିଛନ୍ତି, ଭିତରେ ମଧ୍ୟ ଅଛନ୍ତି ଏବଂ ଘର ଭିତରେ ଚାଲିଛି ସର୍ଚ୍ଚ ଅପରେସନ ଆଉ ଘର ବାହାରେ ଚାଲିଛି, ଘର ବାହାରେ ଜଗିଛନ୍ତି ସୁରକ୍ଷା ବାହିନୀ। ତେବେ କ୍ରାଇମବ୍ରାଞ୍ଚ ଭିତରେ କ୍ରାଇମବ୍ରାଞ୍ଚ ଅଛି। କ୍ରାଇମବ୍ରାଞ୍ଚ ପ୍ରକୃତରେ କ'ଣ କ'ଣ ଗୋପାଳକୁ ନେଇକି ଭିତରକୁ, ଘର ଭିତରକୁ ଯାଇଛି, ଘର ଭିତରେ କ'ଣ ସବୁ ଖୋଜାଖୋଜି କରୁଛି ତାହା ସ୍ପଷ୍ଟ ହୋଇନି। ଘର ଭିତର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ବାହାରେ ଦେଖନ୍ତୁ, ବହୁ ସଂଖ୍ୟାରେ ଯବାନ ରହିଛନ୍ତି, ସ୍ଥାନୀୟ ପୋଲିସ ରହିଛନ୍ତି, ଓଏସ୍ଏପି ସେକେଣ୍ଡ ବାଟାଲିୟନ ଯବାନ ମଧ୍ୟ ରହିଛନ୍ତି ଏବଂ ଘର ଭିତର ଚିତ୍ର ପୁଣି ଥରେ ଫେରିବା, ଘର ଭିତର ଚିତ୍ର ସିଧାସଳଖ ଦେଖିବା। ଭିତରେ ବାହାରେ ପୋଲିସ ଅପେକ୍ଷା କରୁଛନ୍ତି, କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ ଅଛନ୍ତି, ଭିତରେ ଅଛନ୍ତି। ଭିତରେ ଦେଖ, ଭିତରେ କିଛି ଭିଜିବୁଲ ହଉନାହିଁ ବାହାରେ, କିନ୍ତୁ ଏଠି ବାହାରେ ଅଛନ୍ତି ସେକେଣ୍ଡ ବାଟାଲିୟନର ପୋଲିସ ମାନେ ରହିଛନ୍ତି, ସୁରକ୍ଷାକର୍ମୀ ଏବଂ ଭିତର ଚିତ୍ର ପୂର୍ବରୁ ଯାହା ରହିଥିଲା ଏବେ ମଧ୍ୟ ଭିତର ଚିତ୍ର ସେଇଆ ରହିଛି। ଅର୍ଥାତ୍ ଭିତରେ କ'ଣ ଚାଲିଛି ଦୂରରୁ ଭିଜିବୁଲ ହଉନାହିଁ, କିନ୍ତୁ କ୍ରାଇମବ୍ରାଞ୍ଚର ଟିମ୍ ରହିଛନ୍ତି, ଘର ଭିତରେ ରହିଛନ୍ତି। ଇଏ ହେଉଛି ଘର ସମ୍ମୁଖର ଦୃଶ୍ୟ। ଏଇ ଘରେ ହିଁ ଗୋପାଳ ଦାସ ରହୁଥିଲା। ଏଇ ଘରେ ଗୋପାଳ ଦାସ ଏ ଘର ଭିତରେ ଏଇ ଘରେ ହିଁ ରହୁଥିଲା। ଇଏ ଘର ହେଉଛି ଥାନାର ନୁହେଁ, ହେଉଛି ଏମସିଏଲ କ୍ୱାର୍ଟର। ଏଇ କ୍ୱାର୍ଟରରେ ଗୋପାଳ ଦାସ ରହୁଥିଲା। ତେଣୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଏଇଥିପାଇଁ ଯେ ନବ ଦାସକୁ ହତ୍ୟା କରିବାକୁ ଯିବା ପୂର୍ବରୁ ଏଇ ଘରେ ସେ ହତ୍ୟାର ପ୍ଲଟ ରଚନା କରିଥିଲା କି, ଏଇଠି ଯୋଜନା କରିଥିଲା କି, ସେ ସମ୍ପର୍କିତ କିଛି କାଗଜପତ୍ର ବା କିଛି ଏଭିଡେନ୍ସ କିଛି କ୍ରାଇମବ୍ରାଞ୍ଚକୁ ମିଳିବ କି, ଏ ନେଇକି ସମ୍ଭବତଃ କ୍ରାଇମବ୍ରାଞ୍ଚ ଆଶାବାଦୀ ଥିବ। ତେଣୁ ବର୍ତ୍ତମାନ ଯେଉଁ ଭିତରେ ସର୍ଚ୍ଚ ଅପରେସନ ଚାଲିଛି, ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଯେମିତି ପୂର୍ବ ବୁଲେଟିନରେ କହୁଥିଲି, କ୍ରାଇମବ୍ରାଞ୍ଚର ଡିଏସ୍ପି ରମେଶ ଦୋରା ମଧ୍ୟ ରହିଛନ୍ତି, ତାଙ୍କ ନେତୃତ୍ୱରେ ଏଇ ଟିମ୍ ଲିଡର ଚାଲିଛି ଏବଂ ଆପଣ ଯାହା ବାହାରେ ଦେଖୁଛନ୍ତି, ଜଣେ କର୍ମଚାରୀ ବାହାରକୁ ଆସିଥିଲେ, କିନ୍ତୁ ଇଏ କିନ୍ତୁ ଜଣାପଡ଼ୁନି, ଯେହେତୁ ଫାଷ୍ଟ କବାଟଟି ଡୋରଟି ବନ୍ଦ ରହିଛି, ଗ୍ରିଲ୍ ବାହାରେ ଓଏସ୍ଏଫ୍ ବାଟାଲିୟନ ଅଛି, କିନ୍ତୁ ଭିତରେ ଅଛନ୍ତି କ୍ରାଇମବ୍ରାଞ୍ଚ। ଭିତରେ କ୍ରାଇମବ୍ରାଞ୍ଚ କ'ଣ କ'ଣ ତଥ୍ୟ ସଂଗ୍ରହ କରୁଛି, ଝରକା ମଧ୍ୟ ବନ୍ଦ ରହିଛି, ତେଣୁ ବାହାରୁ ଦେଖିବା ସମ୍ଭବ ହେଉନି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏଇ ଅପରେସନ, ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା ଅଧିକ ସମୟ ଧରି ଚାଲିବ, କାରଣ ଯେହେତୁ ଗୋପାଳ ଦାସ ସେଇଠି ରହୁଥିଲେ, ସେମିତି କିଛି ଜିନିଷ ତାଙ୍କ ପାଖରେ ଅଛି କି, କାରଣ କ୍ରାଇମର ମୋଟିଭ ଯେହେତୁ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ ବା କ୍ରାଇମବ୍ରାଞ୍ଚ ଯଦି ଜଣାପଡ଼ୁଛି କ୍ରାଇମବ୍ରାଞ୍ଚ ସାର୍ବଜନୀନ କରିନାହିଁ। ତେଣୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେଉଁ ଉଦ୍ଦେଶ୍ୟରେ ଗୋପାଳ ନବ ଦାସକୁ ହତ୍ୟା କରିଥିଲା ଏବଂ ପାରିପାର୍ଶ୍ୱିକ ପରିସ୍ଥିତିରୁ ଏକଥା ତ ସ୍ପଷ୍ଟ ହେଉଛି, ଇଏ ଏକ କୋ ଇନସିଡେଣ୍ଟ ନଥିଲା, ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ରହିଥିଲା। କାରଣ ପୂର୍ବ ପ୍ରସ୍ତୁତି ଅନୁସାରେ ଗୋପାଳ ଅତି ନିକଟକୁ ଆସିକି ଗହଳିର
ଘର ଭିତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଯାଞ୍ଚ କରୁଛି।